ବହୁଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ଘଟଣା ଗିରଫ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଆଜିଠୁ ଦୁଇଦିନିଆ ରିମାଣ୍ଡରେ ନେବ ସିବିଆଇ। ଝାରପଡ଼ା ଜେଲ୍ରେ ପହଞ୍ଚିଛନ୍ତି ସିବିଆଇ ଟିମ୍। ବିବନକୁ ଦୁଇଦିନିଆ ରିମାଣ୍ଡରେ ନେଇ ସତ ଓଗାଳିବ ସିବିଆଇ। ବିବନକୁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟ। ଏ ସମୟରେ ଅଭିଯୁକ୍ତ ବିବନକୁ ଘଟଣାସ୍ଥଳକୁ ନେଇପାରେ ସିବିଆଇ ଟିମ୍। ଦୋଷୀକୁ ଦଣ୍ଡ ଦେବା ପାଇଁ ସିବିଆଇ ସମସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଏଥିସହିତ 22 ବର୍ଷ ଧରି ସେ କେମିତି ସମସ୍ତଙ୍କୁ ଫାଙ୍କି ଲୁଚି ରହିଥିଲା, ଏହାର ଖୋଲତାଡ଼ କରିବ ସିବିଆଇ। ଗତକାଲି ବିବନର ଟିଆଇ ପରେଡ୍ କରାଯାଇଥିଲା। ଅଭିଯୁକ୍ତକୁ ଚିହ୍ନିବା ପାଇଁ ଝାରପଡ଼ା ଜେଲ୍ ଯାଇଥିଲେ ପୀଡ଼ିତା ଅଞ୍ଜନା ମିଶ୍ର। 11 ଜଣ ଅଜଣା ବ୍ୟକ୍ତିଙ୍କ ଭିତରେ ଠିଆ ହୋଇଥିଲା ବିବନ ବିଶ୍ୱାଳ। ଆଉ 22 ବର୍ଷ ତଳ ସେହି କାଳ ରାତିର କାର୍ପଟଦାରକୁ ଚିହ୍ନିଥିଲେ ଅଞ୍ଜନା। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ଅପଡେଟ୍।
ବର୍ତ୍ତମାନ ବିବନ ବିଶ୍ୱାଳକୁ ସିବିଆଇ ଟିମ୍ ବର୍ତ୍ତମାନ ଦେଖୁଥିବେ ତାକୁ ନେଇକି ଯାଉଛନ୍ତି ସିବିଆଇ ଟିମ୍। ଏଇ ଯୋଉ ସିବିଆଇ ଯୋଉ ରହିଛି, ସିବିଆଇ କୁ ନେଇକି ଯାଉଛନ୍ତି। ବର୍ତ୍ତମାନ ବିବନ ବିଶ୍ୱାଳ ଯାଉଛି ଏଠାରେ ବର୍ତ୍ତମାନ ଜେଲ ଭିତରୁ ବର୍ତ୍ତମାନ ନେଇକି ଯାଉଛନ୍ତି ଏବଂ ଏ ହେଉଛି ସେଇ ଦୃଶ୍ୟ ଯେ ବିବନ ବିଶ୍ୱାଳ ବର୍ତ୍ତମାନ ଯାଉଛି। ମୁଖ୍ୟ ଅଭିଯୁକ୍ତ ଯୋଉ ଥିଲା ଅଞ୍ଜନା ଘଟଣାରେ, ତାକୁ ବର୍ତ୍ତମାନ ନିଆଯାଉଛି ଏବଂ ନିଆଯିବା ପରେ ତାକୁ ସିଧାସଳଖ ନିଆଯିବ ଯୋଉ ସିବିଆଇ କାର୍ଯ୍ୟାଳୟକୁ। ସେଠାରେ ନିଆଯିବା ପରେ ତାକୁ ସିନ୍ ରିକ୍ରିଏସନ କରାଯିବ। ଏ ହେଉଛି ସେଇ ଦୃଶ୍ୟ ଯେଉଁଠି ବିବନ ବିଶ୍ୱାଳକୁ ବର୍ତ୍ତମାନ ନିଆଯାଉଛି ଯୋଉ ଗାଡ଼ିରେ ଆମେ ତାକୁ ଫଲୋ କରୁଛୁ ଏବଂ ଯାହା ଜଣାପଡ଼ିଛି ଯେ ବିବନ ବିଶ୍ୱାଳ ବର୍ତ୍ତମାନ ଯାଉଛି, ସିବିଆଇ ଟିମ୍ ତାକୁ ନେଇକି ଯାଉଛି ଏବଂ ସିବିଆଇ ଟିମ୍ ନେଇ ତାକୁ ତାର ଯୋଉ ରହିଛି କାର୍ଯ୍ୟାଳୟକୁ ନେଇକି ଯିବ। ଏବଂ ସିବିଆଇର ଯୋଉ ଚାରିଜଣିଆ ଟିମ୍ ଆସିଥିଲେ, ଚାରିଜଣିଆ ଟିମ୍ ସେଥିରେ ଅଛନ୍ତି ମଧୁ। ଚାରିଜଣିଆ ଟିମ୍ ବର୍ତ୍ତମାନ ତାକୁ ନେଇକି ବାହାରିଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ତାକୁ ଏଇ ଯୋଉ 2 ଦିନ ପାଇଁ ବର୍ତ୍ତମାନ ନିଆଯାଉଛି ରିମାଣ୍ଡରେ, ବର୍ତ୍ତମାନ ସିବିଆଇ ନେଇକି ଯାଉଛି, ଅନେକ ତଥ୍ୟ ତାଠାରୁ ହାସଲ କରିବ ବୋଲି ଯାହା ସୂଚନା ମିଳିଛି। ଏବଂ ବିବନକୁ ଚିହ୍ନଟ ହେଇସାରିଛି। ଗତ କାଲି ଯେତେବେଳେ ଅଞ୍ଜନା ମିଶ୍ର ତାକୁ ଚିହ୍ନଟ କରିଥିଲେ ଯେ ଏଇ ହେଉଛି ସେଇ ବିବନ ବିଶ୍ୱାଳ ଯିଏ 22 ବର୍ଷ ତଳେ ଅଞ୍ଜନା ସହିତ ଯୋଉ ଦୁଷ୍କର୍ମ ଘଟଣା ଘଟିଥିଲା, ଯୋଉ ଗ୍ୟାଙ୍ଗ ରେପ୍ ଘଟିଥିଲା, ସେଥିରେ ଯୋଉ ଅଭିଯୁକ୍ତ, ଅନ୍ୟ ଯୋଉ ଅଭିଯୁକ୍ତମାନେ ଥିଲେ, ସେତେବେଳେ ସେମାନେ ତ ଧରା ପଡ଼ିଯାଇଥିଲେ। ହେଲେ 22 ବର୍ଷ କାଳ ବିବନ ପରିଚୟ ଛଦ୍ମ ରଖି କେଉଁ ଜାଗାରେ ଲୁଚିକି ରହିଥିଲା, କେଉଁଠି ରହିଥିଲା ଏବଂ ତାକୁ କିଏ ସହାୟତା ଦେଇଥିଲା ରହିବା ପାଇଁ, ଏବଂ ତା ସହିତ ଯୋଉ ବିବନ ବିଶ୍ୱାଳର ଯୋଉ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ, କାରଣ ଜେଲ୍ ଭିତରେ ତାର ଯୋଉ ପାରାଫର୍ନିଆ ରହିଛି, ତାକୁ ଯୋଉ ମେଡିକାଲ ଟେଷ୍ଟ କରାଯିବା କଥା, ମେଡିକାଲ ଟେଷ୍ଟ ସରିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ନ୍ୟୁଜ୍ ସେଭେନର ଫାଷ୍ଟ ଭିଜୁଆଲ, ଯୋଉଥିରେ ଯୋଉ ଗାଡ଼ି ଯାଉଛି ଆଗରେ, ଆମ ଆଗରେ ଯୋଉ ଗାଡ଼ି ଯାଉଛି, ସେ ଗାଡ଼ିରେ ବର୍ତ୍ତମାନ ବିବନ ବିଶ୍ୱାଳକୁ ବସାଯାଇଛି ସିବିଆଇର ଗାଡ଼ି ଏବଂ ତାକୁ ନେଇ ବର୍ତ୍ତମାନ ସିବିଆଇର କାର୍ଯ୍ୟାଳୟକୁ ସିବିଆଇର ଟିମ୍ ନେଇକି ଯାଉଛି। ଏବଂ ଏ ଯୋଉ 2 ଦିନିଆ ରିମାଣ୍ଡ ରହିଛି, ରିମାଣ୍ଡ ଭିତରେ ଯେ ସେଦିନର ଯୋଉ ଘଟଣା ଘଟିଥିଲା, ଘଟଣା ଯୋଉ ସ୍ଥାନ ରହିଥିଲା, ସେ ସ୍ଥାନକୁ ସିନ୍ ରିକ୍ରିଏସନ କରିବା ପାଇଁ ହୁଏତ ଯାଇପାରେ, ବିବନ ବିଶ୍ୱାଳକୁ ନେଇ ସିବିଆଇ ଟିମ୍ ଯାଇପାରେ। ଏବଂ ଏସବୁ ଭିତରେ ଯୋଉ ରହିଛି ବର୍ତ୍ତମାନର ଯୋଉ ସିବିଆଇର କାର୍ଯ୍ୟ ରହିଛି, ସେ କାର୍ଯ୍ୟ ଭିତରେ ସେଦିନର ଘଟଣା ଆଉ ଆଜି ଯୋଉ ବିବନ ବିଶ୍ୱାଳଙ୍କୁ ନିଆଯାଉଛି, ସେଥିରେ ଅନେକ ତଥ୍ୟ ହାସଲ କରିବ ବୋଲି ଆଶା କରାଯାଉଛି ସିବିଆଇ ପକ୍ଷରୁ। ମଧୁ,
ନିହାତି ଭାବରେ ନିରଦ, ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ କିଭଳି ଭାବରେ ସିବିଆଇ ଟିମ୍ ଝାରପଡ଼ା ଜେଲ୍ରୁ ଆସି ନେଇଛନ୍ତି ବିବନ ବିଶ୍ୱାଳକୁ ଏବଂ ଦୁଇଦିନିଆ ରିମାଣ୍ଡରେ ଆଜିଠାରୁ ନିଆଯାଇଛି। ଆପଣ ମଧ୍ୟ ସିଧାସଳଖ ଚିତ୍ର ଆମକୁ ଦେଖାଉଛନ୍ତି କିଭଳି ଭାବରେ ସିବିଆଇ ମୁଖ୍ୟ କାର୍ଯ୍ୟାଳୟକୁ ବର୍ତ୍ତମାନ ନିଆଯାଉଛି ବିବନକୁ। ଅନେକ ଗୁଡ଼ିଏ ତଥ୍ୟ ଏହା ଭିତରେ ହାସଲ କରିବ ସିବିଆଇ ଟିମ୍। ଯେଉଁଭଳି ଭାବରେ ନିରଦ ଆପଣ ସୂଚନା ଦେଉଛନ୍ତି ଯେ ହୁଏତ ତାକୁ ଘଟଣାସ୍ଥଳକୁ ନିଆଯାଇପାରେ, ପୁଣି ଥରେ ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇପାରେ, ସେ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି ଯେ ଆଜି ମୁଖ୍ୟାଳୟରେ କେବଳ ବିବନକୁ ପଚରାଉଚରା କରାଯିବ ନା ଘଟଣାସ୍ଥଳକୁ ମଧ୍ୟ ନିଆଯାଇପାରେ?
ଦେଖନ୍ତୁ, ଆଜି କାଲି 2 ଦିନ ଯେହେତୁ ରହୁଛି, ସମୟ ରହୁଛି, ତେଣୁ ଏଇ 2 ଦିନ ଭିତରେ ସିବିଆଇର ଯେଉଁ ରହିଛି ପଚରାଉଚରା ରହିଛି, ତା ଭିତରେ ମଧ୍ୟ ସିନ୍ ରିକ୍ରିଏସନର ବ୍ୟବସ୍ଥା ରହିଛି। ତେଣୁ ଆଜି ନେଇକି ଯିବ ନା ଆସନ୍ତାକାଲି ନେଇକି ଯିବ, ସେ ସମ୍ପର୍କରେ ସିବିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କାରଣ ଯେଉଁ ଆପଣ ଜାଣିଥିବେ, ଚନ୍ଦକା ଅଞ୍ଚଳରେ ଯେଉଁ ବାରଙ୍ଗ ଠାରେ ଯେଉଁ ଘଟଣା ଘଟିଥିଲା 22 ବର୍ଷ ତଳେ, ସେ ଜାଗା ବଦଳି ଯାଇଛି, ସେ ସ୍ଥାନ ବଦଳି ଯାଇଛି। ସେତେବେଳେ ଘଞ୍ଚ ଜଙ୍ଗଲ ଥିଲା, ବର୍ତ୍ତମାନ କଂକ୍ରିଟ ଜଙ୍ଗଲରେ ପରିଣତ ହେଇଛି ସେ ସ୍ଥାନ।
ବିଲକୁଲ
ତେଣୁ ସେ ସ୍ଥାନକୁ ନେଇକି ଗଲେ କ'ଣ ପାଇବ ସିବିଆଇ? ଏବଂ ଯେଉଁ ପରିଚୟ କଥା କୁହାଯାଉଥିଲା, କେବଳ ତ ଚିହ୍ନଟ ହେଇସାରିଛି, କିନ୍ତୁ ପରବର୍ତ୍ତୀ ସମୟରେ ତାର ଯେଉଁ ରହିଛି ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ ଏବଂ ପରିଚୟ ଯେଉଁ ବଦଳେଇଥିଲା, ସେ ପରିଚୟ କେଉଁ ଜାଗାରେ ବଦଳେଇଥିଲା, ଆଧାର କାର୍ଡ଼, ବ୍ୟାଙ୍କର ପାସବୁକ୍, ୟାକୁ ଲିଙ୍କ କରି ଯେଉଁ ଲାଗିଥିଲା କମିଶନରେଟ୍ ପୋଲିସ ହାତରେ ଯେଉଁ ତଥ୍ୟ ଲାଗିଥିଲା, ତାକୁ ମଧ୍ୟ ସେ ଯେଉଁ ବ୍ୟାଙ୍କରେ ତଥ୍ୟ ଦେଇଥିଲା, ସେ ତଥ୍ୟ ସେ କିଭଳି ହାସଲ କଲା, ସେ ନିଜେ ଥିଲା ନା ୟା ପଛରେ ଆଉ କେହି ରହିଛନ୍ତି, ତାର ସହଯୋଗୀ କିଏ ରହିଛନ୍ତି, ତାକୁ ଯେଉଁମାନେ ସହଯୋଗ କରୁଥିଲେ ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ କରିବ ସିବିଆଇ। ତେଣୁ ଏସବୁ ଘଟଣାକୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏଇ 2 ଦିନ ଭିତରେ ଅନେକ ତଥ୍ୟ ହାସଲ କରିବା ପାଇଁ ବିବନ ବିଶ୍ୱାଳ ଠାରୁ ଚେଷ୍ଟା କରିବ ସିବିଆଇ ଏବଂ ସିବିଆଇ ହାତରେ ଯେଉଁ ତଥ୍ୟ ଲାଗିବ ତାକୁ ଆଧାର କରି ସେ କୋର୍ଟରେ ଏସବୁ ତଥ୍ୟକୁ ଦାଖଲ କରିବ। ମଧୁ,
ନିହାତି ଭାବରେ ନୀରଦ। ତେବେ ସିବିଆଇର ବର୍ତ୍ତମାନ ଏଇ 2 ଦିନିଆ ରିମାଣ୍ଡ ଅବଧି ଉପରେ ସମସ୍ତଙ୍କର ନଜର ରହୁଛି ଯେ ଏଇ 2 ଦିନିଆ ରିମାଣ୍ଡକୁ ନେଇ ସିବିଆଇ କ'ଣ ଅଧିକ ତଥ୍ୟ ବିବନ ବିଶ୍ୱାଳଠୁ ହାସଲ କରୁଛି, କାରଣ 22 ବର୍ଷ ତଳର ଘଟଣା, ଏହା ଭିତରେ ଗୋଟେ ବଡ଼ ସମୟ ଅତିବାହିତ ହୋଇସାରିଛି, ଅନେକରେ ପରିବର୍ତ୍ତନ ଆସିସାରିଛି। ଘଟଣାସ୍ଥଳକୁ ନେଇ ଯେତେବେଳେ ସିନ୍ ରିକ୍ରିଏଟ୍ କରାଯିବ, ଘଟଣାସ୍ଥଳର ଦୃଶ୍ୟରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ତେଣୁ ଏସବୁକୁ ନେଇ ଅନେକ ଗୁଡ଼ିଏ ତଥ୍ୟର ଖୁଲାସା ହୋଇପାରିବ। ଯେଉଁଭଳି ଭାବରେ ନୀରଦ, ଅଞ୍ଜନା ଗତକାଲି ମଧ୍ୟ ପୁଣି ଥରେ ତାଙ୍କର ଅଭିଯୋଗକୁ ଦୋହରାଇଥିଲେ ଯେ ଏସବୁ ଘଟଣା ପଛରେ ଷଡ଼ଯନ୍ତ୍ର ରହିଛି, ଷଡ଼ଯନ୍ତ୍ର ପଛର ମୁଖ୍ୟ କାର୍ପଟଦାର ଯିଏ ତାକୁ ସାମ୍ନାକୁ ଅଣାଯାଉ, ବିବନକୁ ଫେରାର କରାଇବାରେ କିଏ ସହଯୋଗ କରିଥିଲେ ତାଙ୍କୁ ସାମ୍ନାକୁ ଅଣାଯାଉ। ବିବନ ଏତେ ଦିନ ଧରି ଯେଉଁଭଳି ଭାବରେ ପୋଲିସକୁ ଫାଙ୍କି ଲୁଚି ରହିଥିଲା, ତାର ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଅପଚେଷ୍ଟା ଚଳାଇଥିଲା, ତେଣୁ ଏହା ପଛରେ କିଏ ତାକୁ ସହଯୋଗ କରୁଥିଲା ସେ ସାମ୍ନାକୁ ଆସୁ। ତେଣୁ ଏ 2 ଦିନିଆ ରିମାଣ୍ଡ ଯେତେବେଳେ ସିବିଆଇ ନେଉଛି, ଆଜିଠାରୁ ରିମାଣ୍ଡ ଆରମ୍ଭ ହୋଇଯାଉଛି। ସିଧାସଳଖ ଦୃଶ୍ୟ, ଫାଷ୍ଟ ଭିଜୁଆଲ ଆମେ ଦର୍ଶକଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଝାରପଡ଼ା ଜେଲରୁ ବିବନକୁ ବର୍ତ୍ତମାନ ସିବିଆଇ ଟିମ୍ ଗାଡ଼ିରେ ନେଉଛି ମୁଖ୍ୟ କାର୍ଯ୍ୟାଳୟକୁ, ସେଠାରେ ତାକୁ ଘନ ଘନ ଜେରା କରିବ ସିବିଆଇ ଟିମ୍। ତେଣୁ ହୁଏତ ଅନେକ କିଛି ତଥ୍ୟ ଉପରେ ପରଦା ହଟେଇ ପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିବନକୁ ଯେଉଁ ନିଆଯାଉଛି ବର୍ତ୍ତମାନ ସିବିଆଇ ଟିମ୍ ନେଇକି ଯାଉଛି, ନିଶ୍ଚିତ ଭାବରେ ଅନେକ ତଥ୍ୟ ହାସଲ କରିବ ବୋଲି ଆଶା କରାଯାଉଛି। କାରଣ ଏହା ଭିତରେ 22 ବର୍ଷ ବିତି ଯାଇଛି ଏବଂ 1999 ମସିହା ସେଇ ଯେଉଁ କାଳରାତ୍ରି ଥିଲା, ସେ କାଳରାତ୍ରିକୁ ଆଉ ଥରେ ଅଞ୍ଜନା ମନେ ପକାଇଛନ୍ତି। କାରଣ 22 ବର୍ଷ କାଳ ତାଙ୍କ ଆଖିରୁ ନିଦ ହଜାଇ ଦେଇଥିଲା ବିବନ। ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇନଥିଲା, ସେତେବେଳେ ତାଙ୍କ ମନରେ ଯେଉଁ କୋହ ଥିଲା, ମନରେ ଯେଉଁ ଆଶା ଥିଲା ଯେ ନିଶ୍ଚିତ ଭାବରେ ପୋଲିସ ନିକଟରେ ତାଙ୍କର ଯେଉଁ ବକ୍ତବ୍ୟ ଥିଲା ସେତେବେଳର, ସେ ବକ୍ତବ୍ୟକୁ ଯଦି ଶୁଣିବେ ତାହେଲେ ସେ ଗୋଟିଏ କଥା ସେତେବେଳେ ଚାହୁଁଥିଲେ ଯେ ମୁଖ୍ୟ ଅଭିଯୁକ୍ତ ଗିରଫ ହେଉ ଏବଂ ମୁଖ୍ୟ ଅଭିଯୁକ୍ତ ଗିରଫ ହେଲେ ହିଁ ତାଙ୍କ ମନରେ ଶାନ୍ତି ଆସିବ। 22 ବର୍ଷ କାଳ ସେ ଯାହା ବ୍ୟକ୍ତ କରୁଥିଲେ, ଆମର ଯେତେବେଳେ ଟିମ୍ ଯାଇଥିଲା, ସ୍ୱତନ୍ତ୍ର ଟିମ୍ ତାଙ୍କୁ ସାକ୍ଷାତକାର ଆଣିଥିଲା ଫେସ୍ ଟୁ ଫେସ୍ରେ, ସେ ନିଜର ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ସେତେବେଳେ କହିଥିଲେ 22 ବର୍ଷ କାଳ ମୁଁ କିଭଳି ରହିଛି, କିଭଳି ଶୋଇଛି ତାହା କେବଳ ମୁଁ ଜାଣିଛି। ତେଣୁ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ତାଙ୍କର ଯେଉଁ ସ୍ଥିତି ଥିଲା, ସେ ସ୍ଥିତି ଆଜି ବର୍ତ୍ତମାନ ସେ ଯେତେବେଳେ ବ୍ୟକ୍ତ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ସେଦିନର ସେ କାଳରାତ୍ରି ତାଙ୍କ ପାଇଁ କିଭଳି ଥିଲା ଏବଂ ତାଙ୍କ ମନରେ ଖୁସି ଆସିଛି ଯେତେବେଳେ ଗିରଫ ହେଇସାରିଛି ବିବନ ବିଶ୍ୱାଳ ଏବଂ ସେ ଯେତେବେଳେ କୋର୍ଟରେ ହାଜର ହେବ, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବିବନ ବିଶ୍ୱାଳ ର ଯେଉଁ ରହିଥିଲା, ଯେଉଁ ଘଟଣା ଘଟିଥିଲା, ସେ ଘଟଣାରେ ନିଶ୍ଚିତ ଭାବରେ ସିବିଆଇ କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ, କମିଶନରେଟ୍ ପୋଲିସକୁ ଯେଉଁ ସଫଳତା ମିଳିଥିଲା ଏବଂ କମିଶନରେଟ୍ ପୋଲିସ ତାକୁ ଧରିବା ପରେ ତାକୁ ଯେଉଁ ସିବିଆଇକୁ ହସ୍ତାନ୍ତର କରିଥିଲା, ଏହା ଭିତରେ 22 ବର୍ଷ ପରେ, ସେ 22 ବର୍ଷ ପରେ ଯେଉଁ ଆଜି ସିବିଆଇ ତାକୁ ରିମାଣ୍ଡରେ ନେଉଛି, ନିଶ୍ଚିତ ଭାବରେ ତାର ଯେଉଁ ଅଞ୍ଜନା ମିଶ୍ରଙ୍କର ଯେଉଁ ଥିଲା ବକ୍ତବ୍ୟ ଥିଲା, ସେଥିରେ ନିଶ୍ଚିତ ଭାବରେ ସ୍ପଷ୍ଟ ବାରି ହେଉଥିଲା ସେ କେତେ ଖୁସି ଅଛନ୍ତି, କାରଣ ସେଦିନ ତାଙ୍କୁ ଯେତେବେଳେ ଗଣଦୁଷ୍କର୍ମ କରାଯାଇଥିଲା, ସେଥିପାଇଁ ଗୋଟେ ସରକାର ମଧ୍ୟ ର ପତନ ଘଟିଥିଲା ସେଇ ଅଞ୍ଜନା ମିଶ୍ରଙ୍କ ବକ୍ତବ୍ୟ ଉପରେ।
ବିଲକୁଲ ବିଲକୁଲ।
1999 ମସିହାର ଯେଉଁ ଘଟଣାକୁ ନେଇ ସାରା ରାଜ୍ୟରେ ଚହଳ ସୃଷ୍ଟି ହେଇଥିଲା ଏବଂ ଜଣେ ଯେତେବେଳେ ଯିଏ ଥିଲେ ଏଜି, ଯେତେବେଳେ ଆଡଭୋକେଟ୍ ଜେନେରାଲ, ତାଙ୍କୁ ନେଇକି ମଧ୍ୟ କିଛି ତଥ୍ୟ ରଖିଥିଲେ ଅଞ୍ଜନା ମିଶ୍ର, ସେତେବେଳେ ସେ ଘଟଣାକୁ ମଧ୍ୟ ସେ ଦୋହରାଇଥିଲେ। ଆପଣ ମନେ ଥିବ, ଯେତେବେଳେ ଆମର ଯିଏ ରହିଥିଲେ, ଆମର ଆଙ୍କର ଯେତେବେଳେ ଯାଇଥିଲେ ଇତିଶ୍ରୀ, ତାଙ୍କ ସହିତ ସାକ୍ଷାତକାର କରୁଥିଲେ, ତାଙ୍କର ଯେଉଁ ବକ୍ତବ୍ୟ ସେତେବେଳେ କୋହଭରା ବକ୍ତବ୍ୟ ଥିଲା, ତାକୁ ଯଦି ଆମେ ଆଜି ମନେ
ନିହାତି ଭାବରେ ନିରଦ, ଅଞ୍ଜନା ଯେଉଁଭଳି ଭାବରେ ପ୍ରଥମ ପ୍ରତିକ୍ରିୟା ତାଙ୍କର ରଖିଥିଲେ ଯେ 22 ବର୍ଷ ୟା ଭିତରେ ବିତିଗଲାଣି, ସେ ଆଶା ହୁଏତ ଛାଡ଼ି ଦେଇଥିଲେ, କାରଣ ବିବନ ଯେ ବଞ୍ଚିଛି ତାର ମୃତ୍ୟୁ ଖବର ଗୋଟେ ଆଡ଼େ ଚାରିଆଡ଼େ ଗୋଟେ ପ୍ରକାର ଚାରିଆଡ଼େ ବ୍ୟାପି ଯାଇଥିଲା, ତେଣୁ ସେ ଆଶା ହରାଇ ଦେଇଥିଲେ। କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା ଯେ ତାଙ୍କ ସହିତ ଯିଏ ଏଭଳି ଘଟଣା ଘଟାଇଛି, ମୁଖ୍ୟ କାର୍ପଟଦାର ଯିଏ, ତା ସେ ଦିନେ ନା ଦିନେ ଧରା ପଡ଼ିବ ଏବଂ ତାକୁ ଦଣ୍ଡ ମିଳିବ। ତେଣୁ ବର୍ତ୍ତମାନ ସେ ପୋଲିସ ହେଫାଜତକୁ ଆସିଛି। ଯଦିଓ 22 ବର୍ଷ ବିତି ଯାଇଛି, ନ୍ୟାୟ ପାଇବାରେ ଅଞ୍ଜନାଙ୍କର ଟିକେ ବିଳମ୍ବ ହୋଇଛି, କିନ୍ତୁ ବିଳମ୍ବ ହେଲେ ବି ସେ ଖୁସି ପ୍ରକଟ କରିଛନ୍ତି ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ ବର୍ତ୍ତମାନ ଆସ୍ଥା ପ୍ରକଟ କରିଛନ୍ତି ଯେ ହେଫାଜତକୁ ପୋଲିସର ଆସିବା ପରେ ଆମର ନ୍ୟାୟିକ ବ୍ୟବସ୍ଥାରେ ଯାହା ବି ଦଣ୍ଡବିଧାନ ରହିଛି ସେଥିରେ ତାକୁ ଦଣ୍ଡ ଦିଆଯିବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି ସିଧାସଳଖ, ଯିଏ ଆମକୁ ଚିତ୍ର ଦେଖାଉଥିଲେ। ନ୍ୟୁଜ୍ 7 ସ୍କ୍ରିନ୍ରେ ଆପଣମାନେ ଫାର୍ଷ୍ଟ ଭିଜୁଆଲ ଦେଖୁଥିଲେ ଝାରପଡ଼ା ଜେଲ୍ରୁ କିଭଳି ବିବନ ବିଶ୍ୱାଳକୁ ଗାଡ଼ିରେ ନେଉଛନ୍ତି ସିବିଆଇ ଟିମ୍, ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଉଛି। ଆଜିଠୁ 2 ଦିନିଆ ରିମାଣ୍ଡରେ ସିବିଆଇ ଟିମ୍ ନେଇଛି। ଅନେକ ଗୁଡ଼ିଏ ତଥ୍ୟର ଖୁଲାସା ଏହି 2 ଦିନ ଭିତରେ ପଚରା ଉଚରା କରି ସିବିଆଇ ଟିମ୍ ହସ୍ତଗତ କରିପାରେ।